ସାଧାରଣତଃ ପୋଖରୀ ଖୋଳିବା ସମୟରେ ହୁଡ଼ା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ଦରକାର। ଯଦି ହୁଡ଼ା ମଜବୁତ ଅଛି, ତାହେଲେ ମାଛ ଚାଷରେ କୌଣସି ପ୍ରକାର ଅସୁବିଧା ହେବନି। ଯେଉଁଟାକି ଆପଣ ଇନଲେଟ୍ ରଖିପାରିବେ, ଆଉଟଲେଟ୍ ରଖିପାରିବେ, ପାଣି ପୂରେଇ ପାରିବେ, ପାଣି ବାହାର କରିପାରିବେ। ଏମ୍ବାଙ୍କମେଣ୍ଟ ଉପରେ, ହୁଡ଼ା ଉପରେ କିଛି ପ୍ରେସର୍ ପଡ଼ିବନି। ଆକୁ ଅନୁଧ୍ୟାନ କରି ଦେଖାଦେଇଛି ଯେ ବର୍ତ୍ତମାନ ଯେତେବେଳେ ପୋଖରୀଟା ହୁଡ଼ା ତିଆରି କରିବେ, ଅନ୍ୟାନ୍ୟ ତଳ ପର୍ସନଟା ଆମର 20ରୁ 30 ଫୁଟ ଓସାର ରହିବାର ଅଛି, ଆଉ ମିନିମମ୍ ହାଇଟ୍ଟା 6-7 ଫୁଟ ହେବ, କାରଣ ଗଭୀର ଆମର ଦରକାର 6-7 ଫୁଟ। ଉପର ହୁଡ଼ା ସେପରି ଆମର 15 ଫୁଟରୁ 12 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ଓସାର ରହିବା ଦରକାର। ହେଲେ ଭିତର ସାଇଡ଼୍ର ଯେଉଁ ସ୍ଲୋପ୍ କରିବା, ଆମେ 1:2ରେ କରିବା, ଆଉ ବାହାର ପଟ ସ୍ଲୋପ୍ଟା 1 to 1.5 ପରସେଣ୍ଟେଜରେ ଆମେ କରିପାରିବା, ଯାହାଫଳରେ ହୁଡ଼ାର ମଜବୁତି, ହୁଡ଼ାର ଆକାର, ହୁଡ଼ା ଯେତେ ଓସାର ହେବ ଉପରେ ସେତେ କମ୍ପେକ୍ସନ୍ ହୁଡ଼ାର ମଜବୁତ ହେବ, ଯାହାଫଳରେ ଆମେ କିଛି ପନିପରିବା ଲଗାଇ ପାରିବା, ଗାଈ ରଖିପାରିବା, କିଛି ଛେଳି ଆକାରରେ ମଧ୍ୟ ଛେଳି ମଧ୍ୟ ପାଳନ କରିପାରିବା। ଆଉ ଆଜିକାଲି ବ୍ରଏଲର କୁକୁଡ଼ା ସେଟା ମଧ୍ୟ ଆମେ ହୁଡ଼ା ଉପରେ ଚାଷ କରିପାରିବା। ବତକ କିଛି ମଧ୍ୟ ଆମେ ହୁଡ଼ା ଉପରେ ଛୋଟିଆ ଘର କରି ମଧ୍ୟ ଆମେ ରଖିପାରିବା। ହେଲେ ହୁଡ଼ାଟା ଯେତେ ମଜବୁତ, ଯେତେ ଓସାରିଆ ହେବ, ସେତେ ଆମକୁ ମାଛ ଚାଷରେ ମଧ୍ୟ ଆଉ କିଛି ଅଧିକ ଲାଭବାନ ପାଇପାରିବା। ସାଧାରଣତଃ ମାଛ ପୋଖରୀ ତିଆରି କରିବା ପୂର୍ବରୁ ଚାଷୀ ହୁଡ଼ା ଉପରେ ଧ୍ୟାନ ଦେଉନାହାନ୍ତି। ହୁଡ଼ା ଯଦି ସରୁ ହେଲା, ତାହେଲେ ଲତା ଜଙ୍ଗଲ ପରି ହେଇଯିବ, ଯାହାଫଳରେ ହୁଡ଼ା ଯଦି ଆମର ସରୁ କଲେ ବର୍ଷା ହେଲା, ଇରୋସନ୍ ହେବ, ମାଟି ଧୋଇଯିବ, ଆଉ ବନ୍ୟା ବାତ୍ୟାରେ ହୁଡ଼ା ଭାଙ୍ଗିଯିବ। ହେଲେ ଜଙ୍ଗଲ ମଧ୍ୟ ହେଇଯାଇପାରେ। ଜଙ୍ଗଲ ହେଇଗଲେ ତାହିଁରେ ବିଲୁଆ, କୋକିଶିଆଳି, ଏ ଯେଉଁ ହିଂସ୍ର ଜନ୍ତୁ ଅଛନ୍ତି, ସାପ, ବେଙ୍ଗ, ଆମର ହିଂସ୍ର ଜନ୍ତୁମାନେ ରହିପାରନ୍ତି, ଝିଣ୍ଟିକା, ବଣି, ଏମାନେ ବସା କରି ବାନ୍ଧିକି ରହିଯିବେ, ଯାହାକି ଆମର ପ୍ରଧାନ ଫସଲକୁ, ମାଛ ଚାଷକୁ ନଷ୍ଟ କରିପାରନ୍ତି। ଭିତରକୁ ଆସିବେ, ପଶିବେ, ସେମାନଙ୍କ ଝାଡ଼ା ଫାଡ଼ା ମଇଳା କରିବେ ଆଉ ପାଣି ଦୂଷିତ ହେଇଯିବ। ସେଥିପାଇଁ ହୁଡ଼ାଟା ଯେତେ ଆପଣ ସଫା ସୁତୁରା, ମଜବୁତ, ଓସାର କରିବେ, ତାହେଲେ ଆପଣ ଏ ପ୍ରକାର ବନ୍ୟା ଦାଉରୁ କିମ୍ବା ଏ ଯେଉଁ ସରୀସୃପ ପ୍ରାଣୀମାନଙ୍କ ଯେଉଁ ରହୁଛନ୍ତି, ଏମାନେ ରହିବାରୁ ମଧ୍ୟ ବଞ୍ଚିତ ହେବେ। ହୁଡ଼ାଟା କେମିତି ମଜବୁତ ହେବ, ହୁଡ଼ା ଦ୍ୱାରା ଆମେ କିଛି ଅନ୍ୟ ଚାଷ କରିପାରିବା, ଆ ଉପରେ ଧ୍ୟାନ ଦେବା ପାଇଁ ଆମେ ସାଧାରଣତଃ ହୁଡ଼ା ଉପରେ ଆମେ ବିଶେଷ ଧ୍ୟାନ ଦେବା କଥା। ଦେଖନ୍ତୁ, ଯଦି ସରୁ ହୁଡ଼ା କରିଦେଉଛନ୍ତି, ହେଲେ ଗଛଲତା ମାଡ଼ିକିରି ଯିବା ଆସିବାର ରାସ୍ତା ମଧ୍ୟ ବନ୍ଦ ହେଇଯାଉଛି। ଆଉ ହୁଡ଼ା ଯଦି ମଜବୁତ ନ ରହୁଛି, ହୁଡ଼ା ଯଦି ଓସାରିଆ ନ ହେଉଛି, ହେଲେ ଆମେ ଯେଉଁ ଆମେ ବାର୍ଡ଼ ଆମେ ବାୟୋ ସିକ୍ୟୁରିଟି ଯେଉଁ ଜାଲଟା ଲଗାଇବା, ସେ ଜାଲ ମଧ୍ୟ ଫଳପ୍ରଦ ହେବନି, ପଡ଼ିଯିବ। ଆଉ ଆମେ ହୁଡ଼ାଟା ଯଦି ମଜବୁତ କରିଥିବା, ତାହେଲେ ଯେକୌଣସି ଗୋଟେ ଖୁଣ୍ଟ କିମ୍ବା ଗୋଟେ ପିଲର ତିଆରି କରିବା, ତାହେଲେ ଯେଉଁ ବାର୍ଡ଼ ଫିନିସିଂ ପାଇଁ ଯେଉଁ ନେଟ୍ଟା ବାନ୍ଧୁଛେ, ସେଇଟା ମଧ୍ୟ ମଜବୁତ ରହିବନି। ସେଥିପାଇଁ ବିଶେଷ ଭାବରେ ଆମେ ହୁଡ଼ାଟାକୁ ବିଶେଷ ଧ୍ୟାନ ଦେଲେ ମାଛ ଚାଷରେ ବଡ଼ ଫଳପ୍ରଦ ହୋଇପାରିବ, ଯାହାଫଳରେ ଅନ୍ୟାନ୍ୟ କିଛି ପନିପରିବା ହେଲା କି ଅନ୍ୟାନ୍ୟ କିଛି ଚାଷ କରିପାରିବା, ତାପରେ ମଧ୍ୟ ଆମେ ବଡ଼ ଫଳପ୍ରଦ ପାଇପାରିବା।